ଜଙ୍ଗଲ। ଉମରକୋଟ ରେଞ୍ଜ ସୁକିଗାଁ ବିଟ୍ ଖଡକା ଜଙ୍ଗଲରେ କିଛି ଦିନ ହେଲାଣି ନିଆଁ ଲାଗିଛି, କିନ୍ତୁ ଏଯାବତ୍ ନିଆଁ ଆୟତ୍ତ ହୋଇପାରୁନି। ନିଆଁକୁ ଲିଭାଇବାରେ ସଫଳ ହୋଇପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ମୂଲ୍ୟବାନ ଗଛ ଏବଂ ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ସବୁ ଜଳିଯାଇଛି। ଏହା ସହିତ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ବଢ଼ି ବଢ଼ି ଚାଲିଛି। ତେବେ ଉମରକୋଟ ରେଞ୍ଜ ସୁକିଙ୍ଗା ବିଟ୍ ଖଡକା ଜଙ୍ଗଲରେ ନିଆଁ ଲାଗିବା କାରଣରୁ ଏବେ ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ ବହୁମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ, ତାହା ବର୍ତ୍ତମାନ ସମୟରେ ସବୁଠି ଚିନ୍ତା ସୃଷ୍ଟି କରିଛି। ବନ ବିଭାଗ କର୍ମଚାରୀ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଅପରପଟେ ରାୟଗଡ଼ାରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଶହ ଶହ କିଲୋମିଟର ପର୍ଯ୍ୟନ୍ତ ନିଆଁ ମାଡ଼ି ଯାଇଛି ଏବଂ ନିଆଁ ଉପରମୁହାଁ ହୋଇ ପାହାଡ଼ ଉପରକୁ ମଧ୍ୟ ମାଡ଼ି ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଉଛି। ଗଛ ଯାହାକି ଜୀବନ ରକ୍ଷା କରୁଛି ଏବଂ ପରିବେଶ ପାଇଁ ଗୋଟେ ବଡ଼ ନିହାତି ଭାବରେ ଆମେ ଅବଦାନ ବୋଲି କହିପାରିବା, ସେଇ ବୃକ୍ଷରାଜି ଅମୂଲ୍ୟ ସମ୍ପଦ ବର୍ତ୍ତମାନ ନିଆଁର ଆଁରେ ଛାରଖାର ହେଇଯାଉଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ନବରଙ୍ଗପୁର ଉମରକୋଟର ଚିତ୍ର, ଅପରପଟେ ରାୟଗଡ଼ାର ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଛି ତାର ଦୃଶ୍ୟ। ଦୁଇଟି ଯାକ ସ୍ଥାନରେ ନିଆଁ ଲାଗିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବନ ବିଭାଗ ନିଆଁକୁ ଲିଭାଇବାରେ ସଫଳ ହୋଇପାରୁନାହିଁ, ତା ନିହାତି ଭାବରେ ଚିନ୍ତାଜନକ ବିଷୟ। ତେବେ 5ରୁ 6 କିଲୋମିଟର ପର୍ଯ୍ୟନ୍ତ ରାୟଗଡ଼ାରେ ନିଆଁ ମାଡ଼ି ଚାଲିଥିବା ବେଳେ ବନ ବିଭାଗର କିନ୍ତୁ ସେଠି ଦେଖା ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ଏବଂ ଅପରପଟେ ନବରଙ୍ଗପୁରରେ ମଧ୍ୟ ସେଇ ସମାନ ଚିତ୍ର ଆପଣ ଦେଖୁଥିଲେ, ସେଠି ମଧ୍ୟ ଉମରକୋଟ ରେଞ୍ଜ ସୁକିଙ୍ଗା ବିଟ୍ ଖଡକା ଜଙ୍ଗଲରେ ନିଆଁ ଲାଗିଛି ଏବଂ ଇଏ ଆଜିର ନୁହେଁ, ଗତ କିଛି ଦିନ ଧରିକି ଜଙ୍ଗଲରେ ନିଆଁ ଲାଗିଲାଣି, କିନ୍ତୁ ନିଆଁକୁ ଲିଭାଇବାରେ ବନ ବିଭାଗର ଅଧିକାରୀମାନେ ସଫଳ ହୋଇପାରିନାହାନ୍ତି ଏବଂ କ୍ରମଶଃ ପବନରେ ନିଆଁ ବ୍ୟାପିବାରେ ଲାଗିଛି। ଜଙ୍ଗଲ ସାରା ଜଳିଯିବ, ଗଛ ସବୁ ପୋଡ଼ିଯିବ, ପଶୁପକ୍ଷୀ ମଧ୍ୟ ନିଆଁର ଆଁରେ ଜଳିଯିବେ, ୟାକୁ ନେଇକି ପରିବେଶବିତ୍ମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଅପରପଟେ ନିଆଁ ଲିଭା କାର୍ଯ୍ୟ କେତେ ଶୀଘ୍ର ଶେଷ ହେବ ତାକୁ ନେଇକି ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ସ୍ଥାନୀୟ ଲୋକମାନେ ମଧ୍ୟ ଯଦିଓ ନିଆଁ ଲିଭାଉଛନ୍ତି, କିନ୍ତୁ ବନ ବିଭାଗ ନିଆଁକୁ ଲିଭାଇ ନ ପାରିବା ଚିନ୍ତା ସୃଷ୍ଟି କରିଛି।
ଉମରକୋଟ ରେଞ୍ଜର ଖଡ଼କା ବିଟ୍ ଏବେ ବର୍ତ୍ତମାନ ଦୀର୍ଘ ଗୋଟେ 7-8 ଦିନ ହେଲା ଦେଖିବାକୁ ପାଉଛି, ସେଠି ଅତି ମାତ୍ରାରେ ଜଙ୍ଗଲ ଜଳିବା ଆରମ୍ଭ କରିଛି। ଆଉ ଯେଉଁ ଶୁଖିଲା ପତ୍ର ପଡ଼ୁଛି ତାକୁ ନିଆଁ ଲଗେଇ ଦେଉଛନ୍ତି। ଲୋକ ସଚେତନ ହେଇପାରୁନାହାନ୍ତି ଆଜି ଯାଏଁ। କିନ୍ତୁ ଫରେଷ୍ଟର ବାଲା ଯେଉଁମାନେ ରହୁଛନ୍ତି, ସେମାନେ ତାକୁ କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ଆଜି ଯାଏଁ ଚିନ୍ତା ବି କରିପାରିଲେନି। ତ ତାଙ୍କର ରକ୍ଷଣାବେକ୍ଷଣ ଅଭାବରୁ ଏ ଜଙ୍ଗଲ ଜଳି ଚାଲିଛି। ଫଳରେ ଆମର ମୂଲ୍ୟବାନ ଗଛ ଯେତିକି ଅଛି ସବୁ ନଷ୍ଟ ହେଉଛି।
ଜଙ୍ଗଲ ଜମି ପୁରା ପୋଡ଼ିବାରେ ଲାଗିଛି। ଏବେ ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗଛଟା ବଞ୍ଚାଇବା ପାଇଁ, କିନ୍ତୁ ୟାର ରାସ୍ତା ପାର୍ଶ୍ୱରେ ଦେଖ, ହାଇୱେ ସାଇଡ଼ରେ ଜଳୁଛି ଜଙ୍ଗଲଟା, ତାର ରକ୍ଷଣାବେକ୍ଷଣ କେହି ନାହାନ୍ତି। ଏଠି ପ୍ରଶାସନ କ'ଣ କରୁଛନ୍ତି ନା ସେ ଅଧିକାରୀ, ଫରେଷ୍ଟ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ବି ଆର ଦେଖା ଦେଖି ନାହିଁ, ଖାଲି ଘରେ ଏସି ରୁମ୍ରେ ବସିଛନ୍ତି ସେମାନେ। ଗଛ ପୁରା ପୋଡ଼ିବାରେ ଲାଗିଲାଣି।
କଣରୁ ନିଆଁ ଲାଗିକିନା ଆସୁଛି, ଗୁମା ନିଆଁ ଲାଗୁଛି ପୁରାପୁରି। ଏବେ ଯାଇ ଜଙ୍ଗଲରେ କିଏ ନାହାନ୍ତି, ନିଆଁ ଲିଭାଇବା ପାଇଁ ଲୋକ ବି ନାହାନ୍ତି ଏବେ ଯାଇ। ଗଭର୍ଣ୍ଣମେଣ୍ଟ ଟଙ୍କା କୋଟି କୋଟି ଟଙ୍କା ଆସୁଛି। ଗଛର ଗଛ ସାପ ଫାପ ମର, ଜଙ୍ଗଲର କାଠ ଫାଟ ସବୁ ନଷ୍ଟ ହୋଇଯାଉଛି। ଲୋକମାନେ ବହୁତ ଅସୁବିଧା ହେଇଯିବେ ନିଆଁ ଲାଗିଗଲେ।
ରାୟଗଡ଼ା ବନବାସୀକୁ ମୁଁ ଅନୁରୋଧ କରୁଛି କି ଯେହେତୁ ଏଥର ଗ୍ରୀଷ୍ମ ପଳାଇ ଆସିଲାଣି ଆଉ ଖରା ବି ବହୁତ ଜୋରରେ ହେଉଛି, ସମସ୍ତଙ୍କୁ ମୋର ଅନୁରୋଧ କି ପୋଡ଼ୁ ଚାଷ କେମିତି ବନ୍ଦ କରିବେ ଆଉ ଯେମିତି ଜଙ୍ଗଲ ନିଆଁକୁ ରୋକିବେ। ଆଉ ସରକାରଙ୍କ ତରଫରୁ ଆମର ସ୍କ୍ୱାଡ଼ ବି ନିୟୋଜିତ ହୋଇଛନ୍ତି ଆଉ ଷ୍ଟାଫ୍ ମାନେ ବି ମାନେ ପ୍ରାଣପଣ ଚେଷ୍ଟା କରୁଛନ୍ତି ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରିବା ପାଇଁ। ଏ ଦିଗରେ ଷ୍ଟ୍ରାଟେଜି ବି କରାହେଇଛି ଆମର, ଯେଉଁଠି ଯେଉଁ ଯେଉଁ ଏରିଆରେ ବେଶୀ ନିଆଁ ଲାଗୁଛି ସେଇ ହିସାବରେ ଆମର ସ୍କ୍ୱାଡ଼ ଡିପ୍ଲୟମେଣ୍ଟ ବି ହେଇଛନ୍ତି। ଆଉ ସେଇ ହିସାବରେ ଆପଣ ଫ୍ରଣ୍ଟ ଲାଇନ୍ ଷ୍ଟାଫ୍କୁ ବି ଏନକରେଜ୍ କରାହେଉଛି କି ଯେମିତି ମାନେ ଡେ ଆଣ୍ଡ ନାଇଟ୍ ତାଙ୍କର ପେଟ୍ରୋଲିଂ କରିକିନା ଯେଉଁଠି ଆଗରୁ ନିଆଁ ଲାଗିବ ସେ ଜାଗାରେ ଷ୍ଟେପ୍ ନେଇକିନା କେମିତି ଆଗରୁ ପ୍ରଥମେ ନିଆଁ ଲିଭେଇଲେ ଯେମିତି ଅନ୍ୟ ଜାଗାକୁ ଯେମିତି ନ ବ୍ୟାପିବ।
ତେବେ ଆମ ସହିତ ଆଲୋଚନା କରିବା ପାଇଁ ରାୟଗଡ଼ା ରିପୋର୍ଟର ଅଜୟ ରଥ ଯୋଡ଼ି ହେଉଛନ୍ତି। ଅଜୟ, ରାୟଗଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁର ଆଁ ଭିତରେ ଅନେକ ବୃକ୍ଷରାଜି, ଔଷଧୀୟ ବୃକ୍ଷ ଏବଂ ପଶୁପକ୍ଷୀ ମଧ୍ୟ ଜଳିଗଲେଣି, କିନ୍ତୁ ଚିନ୍ତାର ବିଷୟ ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ଭିତରକୁ ଆସିପାରୁନାହିଁ।
ହଁ, ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି ସେବେଠାରୁ ମାନେ ରାୟଗଡ଼ା ଜିଲ୍ଲାବାସୀଙ୍କ ମନରେ ଗୋଟେ ଭୟ ପଶିଯାଉଛି ଯେ ଯେତେବେଳେ ଜଙ୍ଗଲକୁ ନିଆଁ ଯେତେବେଳେ ଗ୍ରାସ କରୁଛି, ସେତେବେଳେ କୌଣସି ପରିସ୍ଥିତିରେ ମଧ୍ୟ ନିଆଁକୁ ଆୟତ୍ତକୁ ଅଣାଯାଇ ପାରୁନାହିଁ। କାହିଁକି ପ୍ରତ୍ୟେକ ବର୍ଷ ଯଦି କହିବାକୁ ଗଲେ ଅଧିକ ମାତ୍ରାରେ ଜଙ୍ଗଲ ଯୋଉ ଯେତିକି ତାର ମାନେ ପରିମାଣ ଥାଉଛି, ବଢି ବଢି ପ୍ରତ୍ୟେକ ବର୍ଷ ଯାଉଛି। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା, ମାନେ କିଛି ଦିନ ପୂର୍ବରୁ ଯଦି ମାନେ ବନ ବିଭାଗ ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ କିଭଳି ସଚେତନ କରାଯିବ, ବିଭିନ୍ନ ଟିମକୁ ରଖିକି ତାଙ୍କୁ ଟ୍ରେନିଂ ଦିଆଯାଉଛି। ତଥାପି ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 105 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଥିବା ମଧ୍ୟ ବନ ବିଭାଗ ପକ୍ଷରୁ ସୂଚନା ରହିଛି। ରାୟଗଡ଼ା ଜିଲ୍ଲାରେ ମୋଟ ରହିଛି 7ଟି ରେଞ୍ଜ, 7ଟି ରେଞ୍ଜରେ ରହିଛି ସମୁଦାୟ 2,29,266 ହେକ୍ଟର ଜଙ୍ଗଲ ଜମି। କିନ୍ତୁ ସେଥିମଧ୍ୟରୁ ପ୍ରତ୍ୟେକ ବର୍ଷ ବଢି ବଢି ଯାଉଛି। 7ଟି ରେଞ୍ଜରେ ଯଦି କହିବା, ଅନ୍ୟପକ୍ଷେ ଯଦି କହିବା, ଯୋଉ ରାୟଗଡ଼ାରେ ରହିଛି ଅପହଞ୍ଚ ଜଙ୍ଗଲର କଥା ମାନେ ନ କହିବା ଭଲ। କାରଣ ଦେଖନ୍ତୁ, ଜାତୀୟ ରାଜପଥ, ରାଜ୍ୟ ରାଜପଥ ପାର୍ଶ୍ୱରେ ଯୋଉ ସ୍ଥାନରେ କି ନିଆଁ ଲାଗୁଛି, ସେଇ ସ୍ଥାନରେ କିଛି ସ୍ଥାନକୁ କାଁ ଭାଁ ଯେତେବେଳେ କେବଳ ଫଟୋ ପାଇଁ କିମ୍ବା ଯଦି କହିବା ତାଙ୍କ ପ୍ରମାଣ ରଖିବା ପାଇଁ ବୋଲିକି DFO ଅନ୍ୟାନ୍ୟ ଅଧିକାରୀମାନେ ଗସ୍ତ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏଇ ଯୋଉ କହିବା ଆମେ ଗୁମା ରାସ୍ତା କହିବା, ସେଇ ରାସ୍ତାରେ ଯୋଉ ଆମେ ଗତ ଦିନ ମାନେ ଗତ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ, ରାସ୍ତା ପାର୍ଶ୍ୱରେ ନିଆଁ ଲାଗୁଛି, କିନ୍ତୁ କୌଣସି ଗୋଟିଏ କର୍ମଚାରୀ ନାହାନ୍ତି। ଦୀର୍ଘ 6-7 କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିଲା, କିନ୍ତୁ କୌଣସି ଜଣକ କର୍ମଚାରୀଙ୍କ ମଧ୍ୟ ଆମେ ମଧ୍ୟ ସେଇଠି 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲୁ। ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ସେଇ ସମୟରେ ମଧ୍ୟ କାହାର ମଧ୍ୟ ଦେଖା ନାହିଁ। ଆଉ ଗତକାଲିର କଥା କହିବା, ଗତ ରବିବାର ଦିନର କଥା କହିବା, ସରି ଶୁକ୍ରବାର ଦିନର କଥା କହିବା, ଶୁକ୍ରବାର ଦିନ ଯେତେବେଳେ ରହିଛି ବିନୋଦପୁର ରେଞ୍ଜରେ ରହିଛି କେନ୍ଦ୍ରୀୟ ଚାରା ଉଦ୍ୟାନ, ଯୋଉଟା କି ହାତୀ କମ୍ବାକୁ ପାର୍ଶ୍ୱକୁ ଲାଗିକି ରହିଛି, ରାଜରାସ୍ତାର ରାଜ୍ୟ ରାଜପଥ ସାଇଡରେ ରହିଛି, ସେଠାରେ ମଧ୍ୟ ମାନେ ଚାରା ଉଦ୍ୟାନର ସମ୍ମୁଖରେ ନିଆଁ ଲାଗୁଛି। ଚାରା ଉଦ୍ୟାନରେ ନିହାତି ଭାବରେ କର୍ମଚାରୀ ଉପସ୍ଥିତ ରହିବା କଥା, କିନ୍ତୁ ସେଇଟାରେ ମଧ୍ୟ କୌଣସି ଲୋକ ଦେଖା ନାହିଁ।
ନିହାତି ଭାବରେ ଜଙ୍ଗଲ ସୃଷ୍ଟି କରିବା ଏତେ ସହଜ ନୁହେଁ, କିନ୍ତୁ ଗୋଟେ ସେକେଣ୍ଡରେ ନିଆଁର ଆଁ ଭିତରେ ଜଙ୍ଗଲ ଜଳି ପଡ଼ି ପାଉଁଶ ହେଇଯାଉଛି, ତା ନିହାତି ଭାବରେ ଚିନ୍ତାର ବିଷୟ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଜୟ।